ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ବିଶେଷ କରି ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହିବ। ଦିନରେ ଖରା ହେଲେ ମଧ୍ୟ ରାତିରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 24 ତାରିଖ ପରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ଏ ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 70 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ତେଣୁ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ ତାତି ଲାଗି ରହିବ। ଗତ 24 ଘଣ୍ଟାରେ ପଶ୍ଚିମ ଓଡ଼ିଶାର 8ଟି ସହରରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଥିବା ବେଳେ ମାଲକାନଗିରିରେ ସର୍ବାଧିକ 42.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଓଡ଼ିଶା ଆଡ଼କୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି, ଆଜି ବି ଦକ୍ଷିଣ ପଶ୍ଚିମ ଦୂର ରହୁଛି, କିନ୍ତୁ ୱିଣ୍ଡ ସ୍ପିଡ୍ କମ୍ ଅଛି, ପ୍ରାୟ ଆରାଉଣ୍ଡ 15 to 20 kilometre per hour ରହୁଛି। ଆଉ ଯାହା ସିଷ୍ଟମ୍ ଇଣ୍ଡିକେଟ୍ କରୁଛି, ଏଥିରେ ମାନେ ବର୍ଷାର ସମ୍ଭାବନା ରହୁଛି ଆଉ କାଳବୈଶାଖୀ ବି ରହୁଛି। ଲାଷ୍ଟ 24 ଆୱାର୍ସରେ ଓଡ଼ିଶାରେ ଅନେକ ସ୍ଥାନରେ ବି ବର୍ଷା ରିପୋର୍ଟ ଆସିଛି। ଆଉ ନେକ୍ସଟ 24 ଆୱାର୍ସ ଫୋରକାଷ୍ଟ ହେଉଛି ଓଡ଼ିଶାରେ ପ୍ରାୟ କେତେକ ସ୍ଥାନରେ।